ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଦୀପା ଲାଇଫଷ୍ଟାଇଲକୁ ସ୍ୱାଗତ। ଆସନ୍ତୁ ଦେଖିବା ଆମର ପ୍ରଥମାଷ୍ଟମୀରେ ଆମେ କ'ଣ କଲୁ। ଦେଖନ୍ତୁ, ଆମର ବିରି ଫେଣ କରିକି ତାକୁ ଆମର ଯେଉଁଟା ଏଣ୍ଡୁରି ପିଠା ତିଆରି କରାଯାଉଛି। ଦେଖନ୍ତୁ, ଆମର ଗିନାରେ ଚୌପତିରେ ବହୁତ ସାରା ପିଠା ବି କରାଯାଇଥିଲା। ସେଥିପାଇଁ ଆମର ଗିନାରେ ଫାଷ୍ଟ ତେଲ ଦେଇଦିଆଗଲା, ତାପରେ ପିଠାକୁ ଦିଆଗଲା। ଦେଖନ୍ତୁ, ସବୁରେ ଆମ ପିଠା ପୁରା ଫୁଲ୍ ଫୁଲ୍ ଦିଆଗଲା। ତାପରେ ସେଥିରେ ତାପରେ ଆମର ଗ୍ଲାସ୍, ଛୋଟ ଛୁଆମାନେ ଗ୍ଲାସ୍ରେ ପିଠା ଖାଇବା ପାଇଁ ତ ବହୁତ ପସନ୍ଦ କରନ୍ତି, ସେମିତି ଗ୍ଲାସ୍ରେ ବି ପିଠା କରାଗଲା। ଦେଖନ୍ତୁ, ପୁର ବି ସେଇଥିରେ ଦିଆଗଲା, ନଡ଼ିଆ ପୁର। କାଲିଠୁ ଆମର ଅଲରେଡ଼ି ନଡ଼ିଆ ପୁର କରିକିନା ରଖିଥିଲୁ। ସବୁଥିରେ ଫୁଲଫିଲ୍ କରିଦେଲୁ ନଡ଼ିଆ ପୁରକୁ। ଦେଖନ୍ତୁ, ଆପଣମାନଙ୍କ ଏଠି ତ ବି ହେଉଥିବ ନିହାତି, ଯେକୌଣସି ପିଠା ବି ପ୍ରଥମାଷ୍ଟମୀରେ ନିହାତି ହୁଏ। କମେଣ୍ଟରେ ଜଣାଇବେ ଆପଣଙ୍କ ଏରିଆରେ କ'ଣ ପିଠା କରାଯାଉଛି। ଆମଠି ତ ଏମିତି ପିଠା ହିଁ କରାଯାଏ ଅଷ୍ଟମୀରେ। ଦେଖନ୍ତୁ, ଗୋଟେ ୟୁନିକ୍ ହେଇଛି, ୱାଓ। ଟିକେ ପୁସ୍ କରିଦେଲେ ସେ ସବୁ ପୁଡ଼ ଗୁଡ଼ାକ ତଳକୁ ଯିବ ଭାରି। ଦେଖନ୍ତୁ, ହେଇଗଲା ଆମର ପିଠା, ମାନେ ତାର ଡେକୋରେସନ୍ ଅଲରେଡ଼ି ସରିଲା। ତାପରେ ଆମର ଗୋଟେ ଡେକ୍ଚିରେ ପୁଆଳ ଦେଇକି, ତାପରେ ପୁଆଳର ବାମ୍ଫ ଆସିକି ଇଏ ସିଝିଯିବ, ସେଥିପାଇଁ ଆମର ପୁଆଳର ଗୋଟେ ଲେୟାର୍ ଦେଇକି ସେଠି ଦେଖନ୍ତୁ ଆମର ପିଠା ସବୁ ସାଇଜ୍ ଦିଆଗଲା। ତାପରେ ଘୋଡ଼େଇ ଦିଆଗଲା, ଚୁଲିକି ବି ଜାଳ କରିଦିଆଗଲା, କାରଣ ଟିକେ ଯେତିକି ଫୁଟିବ ପାଣିଟା ସେତିକି ସିଝିଯିବ ପିଠା। ତାପରେ ଦେଖନ୍ତୁ, ଆମର ଚୌପତି ପିଠା ଗୋଟେ ଲେୟାର୍ କରାଯାଇଥିଲା। ଦେଖନ୍ତୁ, ଚୌପତି ପିଠାକୁ ଆମର ଯେମିତି କାଢ଼ି ଦିଆଯାଉଛି, ପୁରା ବାମ୍ଫରୁ କଢ଼ାଯାଉଛି। ଆମର ପିଠା ଦେଖନ୍ତୁ ପୁରା ରେଡ଼ି। ଏ ପିଠା ଆମର ସବୁ ଚୁଲିରେ ହିଁ ହେଇଥାଏ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁ ପିଠା ଆମର ଦେଖାଉଛି। ଘରେ ଯେତେ ପିଠା କରାଯାଇଛି ଆପଣମାନଙ୍କୁ ମୁଁ ସବୁ ଟୋଟାଲ୍ ହିଁ ପିଠା ଦେଖାଇ ଦେଉଛି। ଦେଖନ୍ତୁ, ଏସବୁ ହେଲା ଆମର ଚୌପତି ପିଠା। ତାପରେ ଆମର ସବୁ ଗ୍ଲାସ୍ ଗିନା ପିଠା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏତିକ ସବୁ ପିଠା ଆମର ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ଗ୍ଲାସ୍, ଗିନା, ଚୌପତି ସବୁଥିରେ ଆମର ପିଠା ଅଲରେଡ଼ି କରିକି ଛଡ଼େଇକି ରଖିଦେଇଛୁ। ଦେଖନ୍ତୁ, ତା ସହିତ ଆମର ହେଇଛି ଫୁଲକୋବି ଆଳୁ ତରକାରୀ। ଦେଖନ୍ତୁ, ପିଠା ସହିତ ଫୁଲକୋବି ଆଳୁ ତରକାରୀ, ତା ସହିତ ଚିକେନ୍ ବି କରାଯାଇଛି, କିନ୍ତୁ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ନିହାତି ଦେଖେଇବି। ତାପରେ ଆମର ଫୁଲ ଝୋଟି ଉପରେ ସବୁ ଚାଉଳ, ଦୀପ, ଫୁଲ ସବୁ ଆଣିକି କଳସୀ ସବୁ ବସାଯାଇଛି। ଏବେ ଆମର ପ୍ରଥମାଷ୍ଟମୀ ଯାହା କରାଯାଏ, ବନ୍ଦାପଣା ସବୁ କରାହେବ। ଆମର ରିୟାଂଶିକି ଚିଣ୍ଟୁ ଅଲରେଡ଼ି ବସି ସାରିଛନ୍ତି। ତାପରେ ସମସ୍ତେ ଆସିଲେ ଭାରି, ମୋ ପୁଅ ଦୁଇ ଜଣ ଯାକ, ତା ବାବା, ସମସ୍ତେ। ମା ତାକୁ ହେଇକି ବନ୍ଦେଇବେ ଫାଷ୍ଟ କି ମୋ ପୁଅର ଏଥର ପ୍ରଥମାଷ୍ଟମୀ। ଚିଣ୍ଟୁକୁ ମା ଫାଷ୍ଟ ଦେଇଦେଲେ ସିନ୍ଦୁର, ତାପରେ ରିୟାଂଶିକି, ତାପରେ ମୋ ପୁଅ ଏଠି ଅଛି, ବଡ଼ ପୁଅ, ତାକୁ ଦିଆଗଲା। ମୋ ସାନ ପୁଅକୁ ବି ଦିଆଗଲା। ଦେଖନ୍ତୁ, ହୁଳହୁଳି ତା ସହିତ ଦୀପ ବୁଲା ସବୁ କରିକି ଆମର ଦେଖନ୍ତୁ ବନ୍ଦାପଣା ଚାଲିଲା। ତାପରେ ଫୁଲ ତ ଆପଣମାନେ ଜାଣିଥିବେ, କାନରେ ନିହାତି ଗୋଟେ ଗୋଟେ ଫୁଲ ସମସ୍ତଙ୍କର ଦିଆଯାଏ। ସେଥିପାଇଁ ମା ଆମର ବହୁତ ସାରା ଗେଣ୍ଡୁ ଫୁଲ ହେଇଥିଲା, ସେଥିପାଇଁ ବଡ଼ ବଡ଼ ହେଇଯାଇଛି, ସେଥିପାଇଁ କାନରେ ଧରୁନି, କାହାର ବି କାନରେ ଧରୁନି ଫୁଲ ଗୁଡ଼ାକ। ଆମର ରିୟାଂଶୀ ଦେଖନ୍ତୁ କେତେ କ୍ୟୁଟ୍ ସେ ବସିଛନ୍ତି। ବାବାରେ ହସ, ତାକୁ କ୍ଲିପ୍ରେ ତାଙ୍କର ଖୁସି ଦିଆଗଲା, ସେ ବି ପଡ଼ିଗଲା।
ତାପରେ ଆମ ସାନ ପୁଅକୁ ବି ଦିଆଗଲା। ସାନ ପୁଅ ଭାବୁଛି କ'ଣ କରାଯାଉଛି ସେଇଠି। ତା ବାବାକୁ ବି ମା ଫୁଲ ଖୋସିଲେ, ତାଙ୍କ ଫୁଲ ବି ଖସି ପଡ଼ିଲା। ତାପରେ ମୋ ପୁଅର ଡ୍ରେସ୍ରେ ଭରି କରିଦିଆଗଲା। ତାପରେ ତା ମାମା ଗଲେ ଟିକେ ବନ୍ଦେଇବା ଚିଣ୍ଟୁକୁ। ଆମର କଦଳୀ, ସରି, ହଳଦୀ ପତ୍ରରେ ପିଠା କରାଯାଇଥିଲା। ଦେଖନ୍ତୁ, ଚଉପତି ଉପରେ ହଳଦୀ ପତ୍ର ଦିଆଯାଇଥିଲା। ତ ସେଇ ପିଠାକୁ ସବୁ ଆଗ କୁହାଯାଇଥିଲା। ମା ସମସ୍ତଙ୍କୁ ପିଠା ପ୍ରଥମେ ଖୋଇଦେଲେ, ତାପରେ ସମସ୍ତେ ନିଜେ ନିଜେ ଖାଇଥିଲେ ପିଠା। ଦେଖନ୍ତୁ, ରିୟାନ୍ସି ପଛରେ ମୋ ପାଇଁ ବି ଆସନ ପକାଯାଇଥିଲା। ମୋ ପୁଅ ଖାଇବନି, ତାକୁ ଦିଆଗଲା। ଓରେ ବାବା, ଦେଖନ୍ତୁ, ପକେଇଦେଲା। ସେ ବି ଖାଇଲାନି। ତାପରେ ତା ମାମା ଗଲେ, ସେ କହିଲେ ମୁଁ ଟିକେ ମୋ ପୁଅକୁ, ମୋ ଝିଅକୁ ବନ୍ଦେଇ ଦିଏ। ତାପରେ ବି ମୋ ପୁଅ ଦୁଇ ଜଣ ଯାକ ବି ବନ୍ଦେଇ ଦେଇଥିଲେ। ବାବରେ, ବୁଡ଼ି ହେଇଯିବ ବୋଲି ସେ ଡରିଗଲା। ଆମ ଘରେ ତ ବହୁତ ଲୋକ, ସେଥିପାଇଁ ବହୁତ ନଏଜ୍ ହୁଏ। ସେଥିପାଇଁ ମୁଁ ନିଜେ ଭଏସ୍ ଓଭର୍ ଦେଇଦେଉଛି। ହୁଳହୁଳି ବହୁତ ସୁନ୍ଦର ସେ ଆମର ହେଇଥିଲା। ମୋ ପୁଅ ଲାଷ୍ଟକୁ କାନ୍ଦିଲା ଫୁଲ ପାଇଁ, ସେଥିପାଇଁ ତା ଉପରେ ଚିଣ୍ଟୁ ସବୁ ଫୁଲ ଫିଙ୍ଗିଲାକୁ ସେ ସାଇଲେଣ୍ଟ ହେଇକି ରହିଲା। ଆପଣମାନଙ୍କୁ ଧନ୍ୟବାଦ, ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ।